ଡିଆଇଜିଙ୍କ ତଦନ୍ତ 2 ହତ୍ୟା ଅଭିଯୁକ୍ତ ଜେଲ୍ ପାଚେରୀ ଡେଇଁ ଫେରାର ଘଟଣାରେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ଜେଲ୍ କାନ୍ଥ ଡେଇଁ ଫେରାର ହେଲେ 2 ହତ୍ୟା ଅଭିଯୁକ୍ତରେ ଥିବା ବିଚାରାଧୀନ ଅନ୍ତବାସୀ। ଘଟଣାର 24 ଘଣ୍ଟା ପରେ ଫେରାର କଏଦୀମାନଙ୍କର ବି ଟେର୍ ପାଉନାହିଁ ପୋଲିସ ବିଭାଗ। ଜେଲ ସୁରକ୍ଷା ବ୍ୟବସ୍ଥାକୁ ଉଠିଲା ପ୍ରଶ୍ନ। ସେପଟେ ଘଟଣାକୁ ଗମ୍ଭୀରତାର ସହ ନେଇ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜିଙ୍କ ତଦନ୍ତ ଆରମ୍ଭ। ପ୍ରାଥମିକ ସୂଚନାରେ କହିଲେ, ଜେଲ୍ କର୍ମଚାରୀଙ୍କର ରହିଛି ଭୂମିକା। ଫେରାର କରିବାରେ ଜେଲ୍ କର୍ମଚାରୀଙ୍କର ହାତ। ଏ ହେଉଛି ଟିଟିଲାଗଡ଼ ମୁଖ୍ୟ ଉପ କାରାଗାରର ସୁଉଚ୍ଚ କାନ୍ଥ ରହିଛି। ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ପୁଣି ସୁରକ୍ଷାରେ କର୍ମଚାରୀମାନେ ବି ରହିଛନ୍ତି। ହେଲେ ଏତେ ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦିଗଲେ 2 ହତ୍ୟା ଅଭିଯୋଗରେ ବିଚାରାଧୀନ ଅନ୍ତବାସୀ ଭାବରେ ରହିଥିବା ଶୋଭାବନ ରଣା ଏବଂ ସୁମିତ ବିହାରୀ। ଗତ ଶନିବାର ରାତିରେ ଜେଲ୍ ପାଚେରୀ ଡେଇଁ ଫେରାର ମାରିବାରେ ସଫଳ ହୋଇଛନ୍ତି ହତ୍ୟାକାରୀ। 14 ଫୁଟ ଉଚ୍ଚର ବାଡ଼ ଡେଇଁ ଚମ୍ପଟ ମାରିଲେ। ହେଲେ କେହି କେମିତି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଜେଲ୍ ଭିତରେ ସୁରକ୍ଷା କର୍ମୀମାନେ ପଇଁତରା ମାରିଥାନ୍ତି, ପୁଣି ପ୍ରତି ଘଣ୍ଟାରେ ଗଣନା ବି ହେଉଥାଏ। ଏମିତି ସ୍ଥଳରେ ଏତେ ବଡ଼ ବାଡ଼ ଡେଇଁ ଚମ୍ପଟ ମାରିବା ଘଟଣା ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ସିନ୍ଧିକାଲା ଥାନା ଅଞ୍ଚଳରେ 2 ଜଣ ନିରୀହ ଶିଶୁଙ୍କୁ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ି ଆଳରେ ବଳି ଦେଇଥିଲା ଶୋଭାବନ ରଣା। ଅନ୍ୟ ଜଣେ ଫେରାର କଏଦୀ ସୁମିତ ବିହାରୀ ଟିଟିଲାଗଡ଼ ସହରର ଶିରଭଟାପଡ଼ାସ୍ଥିତ ନିଜ ସମ୍ପର୍କୀୟ ଭଣଜାକୁ ଅପହରଣ କରି ହତ୍ୟା କରି ଫିଙ୍ଗି ଦେଇଥିଲା। ଏହି 2 ଜଣ ହତ୍ୟାକାରୀକୁ କେମିତି ଜେଲ୍ ଭିତରେ ଅନୁକମ୍ପା ପ୍ରଦର୍ଶନ କରାଯାଉଥିଲା, ତାହା ଏବେ ଜେଲ୍ର କର୍ମଚାରୀମାନଙ୍କର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛି। ଆସାମୀ 2 ଜଣ ଫେରାର ମାରିବାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଘଟଣାର ଗୁରୁତ୍ୱକୁ ଦେଖି ଆଜି ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା ଉପକାରାଗାରକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜେଲ୍ କର୍ମଚାରୀମାନଙ୍କୁ ପଚାରି ବୁଝିବା ସହିତ ସମସ୍ତ ଅନ୍ତେବାସୀମାନଙ୍କୁ ମଧ୍ୟ ତଦନ୍ତ ପରିସରରେ ରଖି ବ୍ୟାପକ ପଚରାଉଚରା ଜାରି ରଖିଛନ୍ତି। 2 ଜଣ ଅନ୍ତେବାସୀ ଫେରାର ଘଟଣାରେ ଜେଲ୍ କର୍ମଚାରୀଙ୍କର ସନ୍ଦେହଜନକ ଭୂମିକା ରହିଥିବା ନେଇ ଡିଆଇଜି କହିଛନ୍ତି। ବିନା ଜେଲ୍ କର୍ମଚାରୀଙ୍କ ସହାୟତାରେ ପାଚେରୀ ଡେଇଁ ଫେରାର ମାରିବା ସମ୍ଭବ ନୁହେଁ ବୋଲି ଜେଲ୍ ଡିଆଇଜି କହିଛନ୍ତି। ଏନେଇ ତଦନ୍ତ ଆହୁରି ଜାରି ରହିଛି। 4 ନମ୍ବର ଗେଟ୍ ଦେଇ କଏଦୀ ଫେରାର ମାରିଥିବା ବେଳେ ଜେଲ୍ ଭିତରର ସମସ୍ତ ସିସିଟିଭି କ୍ୟାମେରା ବନ୍ଦ ରହିଥିଲା, ଯାହାକୁ ନେଇ କର୍ମଚାରୀଙ୍କ ଭୂମିକା ଆହୁରି ସନ୍ଦେହଜନକ ରହିଛି। ଡିଆଇଜି ସମସ୍ତ ସିସିଟିଭି କ୍ୟାମେରା ଦେଖିଛନ୍ତି, ହେଲେ କୌଣସି ତଥ୍ୟ ନଥିବା କହିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ଜେଲ୍ କର୍ମଚାରୀଙ୍କର ମୁଣ୍ଡ ଗଡ଼ିବ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆପଣ ଆସିଲେ ସାର୍, କ'ଣ ତଦନ୍ତ କଲେ, କ'ଣ ପାଇଲେ?
ତଦନ୍ତ ଚାଲିଛି ଆଜ୍ଞା, ଏବେ ଫାଇନାଲ ହଉ, ମୁଁ କହିବି ଆପଣଙ୍କୁ, ସବୁ କହିବି। ଅପେକ୍ଷା କରନ୍ତୁ ଟିକେ, ମୁଁ ଟିକେ ଖାଇକି ଆସେ ମୋତେ।
ସାର୍, କେଉଁ ରାସ୍ତା ଦେଇକି ସେମାନେ ଫେରାର ମାରିଥିବା ସୂଚନା ମିଳିଛି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆପଣ ଦେଖିଲେ?
4 ନମ୍ବର ଦେଖୁଛୁ, 4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି।
ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି।
ଯେ ସାର୍, ଏଠି ମାନେ ସିସିଟିଭି ରହିଛି?
ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖେଇବି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ଏଠି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ସିସିଟିଭି ବି କାମ ଦଉନଥିଲା 4 ଦିନ।
ଠିକ୍ ଅଛି, ଅପେକ୍ଷା କରନ୍ତୁ ଟିକେ।
ସାର୍, ମାନେ କ'ଣ କାହାର ଲୋକ ଅଛି?
ଦେଖିବା, ଆମେ ତଦନ୍ତ ଚାଲିଛି ଆଜ୍ଞା, ମୁଁ କମ୍ପ୍ଲିଟ୍ ହେଲେ ଆପଣ କହିବି। ଆପଣ ଅଛନ୍ତି ତ ମୁଁ କହିବି।
ମ୍ୟାଡ଼ାମ୍, 2 ଜଣ ହତ୍ୟା ଅଭିଯୋଗକାରୀ ଟିଟିଲାଗଡ଼ ଜେଲରୁ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ କ'ଣ ସବୁ ପ୍ରବନ୍ଧନ କରୁଛି ଟିଟିଲାଗଡ଼ ପୋଲିସ?
ଆମର ତଦନ୍ତ ଜାରି ରହିଛି ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ସ୍ପେଶିଆଲ 3ଟା ଟିମ୍ ଗଠନ କରାଯାଇଛି, ଯେଉଁଟା ବର୍ତ୍ତମାନ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଆମର ନେବରିଂ ଡିଷ୍ଟ୍ରିକ୍ଟସରେ ରେଡ଼୍ରେ ଅଛନ୍ତି ଏବଂ ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡ଼ିଏଟଲି ଏପ୍ରିହେଣ୍ଡ କରିପାରିବୁ ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଏପ୍ରିହେଣ୍ଡ
କ'ଣ ଅନୁମାନ?